ଦୀର୍ଘ 10 ମାସ ଧରି ଯାଜପୁର ସହର କେନ୍ଦ୍ରସ୍ଥଳ ଅବସ୍ଥିତ କୁସୁମା ପୋଖରୀ ବନ୍ଦ ରହିଥିବା, କିନ୍ତୁ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଖୋଲିଛି କୁସୁମା ଜଳାଶୟ। କୁସୁମା ଜଳାଶୟର ପୁନରୁଦ୍ଧାର କରାଯାଇ ଏହାକୁ ଆକର୍ଷଣୀୟ ରୂପ ଦିଆଯାଇଛି। ଏକ ପରିତ୍ୟକ୍ତ ଜଳାଶୟକୁ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବାର ଏହା ରାଜ୍ୟର ଉଦାହରଣ ସୃଷ୍ଟି କରିଛି। ଏହାର ପରିବେଶ ସୌନ୍ଦର୍ଯ୍ୟ ଓ ଚିତ୍ତ ବିନୋଦନ ବ୍ୟବସ୍ଥା ସମସ୍ତଙ୍କୁ ବାନ୍ଧି ରଖୁଛି। ଦୀର୍ଘ 10 ମାସ ହେବ କରୋନା କଟକଣା ପାଇଁ ବନ୍ଦ ରହିଥିବା ପରେ ପୁଣି ଥରେ କୋଳାହଳମୟ ହେବ ଯାଜପୁର ସହରରେ ଏହି ବହୁ ଚର୍ଚ୍ଚିତ ଉଦ୍ୟାନ ତଥା ପୋଖରୀ। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ଅନୁସାରେ ଆଜି ଖୋଲିଛି କୁସୁମା। ପ୍ରବେଶ ପାଇଁ ଜିଲ୍ଲା ପ୍ରଶାସନ କିଛି ନିର୍ଦ୍ଦେଶାବଳୀ ରହିଛି। ସପ୍ତାହର 6 ଦିନ ସକାଳ 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଏହା ଖୋଲା ରହିବ ଏବଂ ପ୍ରତି ସୋମବାର ବନ୍ଦ ରହିବ। ପ୍ରବେଶ ଦେୟ 30 ଟଙ୍କା ରହିଥିବା ବେଳେ କୁସୁମାର ନୌବିହାର ପାଇଁ ଜଣ ପ୍ରତି ଟିକଟ ଦର 50 ଟଙ୍କା ରହିଛି। ନିୟମ ଉଲ୍ଲଂଘନ କଲେ ଜରିମାନା 500 ଟଙ୍କା ଦେବାକୁ ପଡ଼ିବ। କୁସୁମା ପରିସରରେ ବିଭିନ୍ନ ପ୍ରଜାତିର ଭଳିକି ଭଳି ଫୁଲ ଗଛ ରହିଛି। ଏହା ପରିବେଶକୁ ନବୀକରଣ କରାଯାଇଛି। ଏହା ଭିତରେ ଲାଇଟ୍ ଆଣ୍ଡ ସାଉଣ୍ଡ ସିଷ୍ଟମ ରହିଛି। କୁନି ପିଲାଙ୍କ ପାଇଁ ପାର୍କରେ ଖେଳାବୁଲା ବ୍ୟବସ୍ଥା ରହିଛି। ସାବାଳକଙ୍କ ନିମନ୍ତେ ନୌବିହାର କରିବାର ସୁବିଧା ରହିଛି। ସନ୍ଧ୍ୟା ପରେ ପରିବେଶକୁ ଅଧିକ ଆକର୍ଷଣ କରିବା ପାଇଁ ରଙ୍ଗୀନ ଆଲୋକ ସଂଯୋଗ ହୋଇଛି। କୁସୁମା ଖୋଲିବାରୁ ଯାଜପୁରବାସୀ ତଥା ରାଜ୍ୟର ବାସୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।